ଆହା, ସୁନ୍ଦର ରୂପରେ ଦେଖନ୍ତୁ, ମଥାର ମଣ୍ଡନ ହେବା ପାଇଁ ଇଏ ମଥାର ଚୂଳ। ଭଗବାନ ପୁଷ୍ପପ୍ରିୟ ମାଧବ, ଅଳଙ୍କାର ପ୍ରିୟ ମାଧବ, ଆଉ ବସ୍ତ୍ରପ୍ରିୟ ହେଉଛନ୍ତି ମାଧବ। ମାଧବଙ୍କୁ ବସ୍ତ୍ର ଭଲ ଲାଗେ, ଫୁଲ ଭଲ ଲାଗେ, ତୁଳସୀ ଭଲ ଲାଗେ। ସେମିତି ଗୋପୀମାନେ ଟିକେ ମସ୍ତକରେ ଯେମିତି ଭଗବାନ କୃଷ୍ଣଙ୍କୁ ଟିକେ ଫୁଲ ଦେଇଥିଲେ। ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଗୋପୀମାନଙ୍କୁ ଛାଡ଼ି, ରାଧାଙ୍କୁ ଛାଡ଼ି ଚାଲିଗଲେ, ସେତେବେଳେ ରାଧାରାଣୀ ବିରହରେ ଭଗବାନ କୃଷ୍ଣଙ୍କୁ ମୂର୍ଚ୍ଛିତ ହୋଇ ହୋଇ ସ୍ମରଣ କରି କରି ଗୋପୀମାନଙ୍କୁ, ସଖୀମାନଙ୍କୁ ଡାକି କହୁଛନ୍ତି, ସଖିଲୋ ନିଅ, ମୋର ରସରାଜ ଭାରି ଫୁଲକୁ ଭଲ ପାଆନ୍ତି, ଗଳା ମାଳା ମୋର ନିଅ। ନେଇଯାଉଛି ଆପଣମାନଙ୍କୁ ଯାଜପୁର ମାଟି ବାଲିଆର ଅମୃତମୟ ବୈଷ୍ଣବୀୟ ସାହିତ୍ୟର ବୈଷ୍ଣବ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବଢ଼ିଆ ପଙ୍କ୍ତିଟିଏ କହିଲେ, ଗଳା ମାଳା ମୋର ନିଅ ଗିରିବର ଧାରୀ, ଗଳାରେ ଦିଅ ସଜନୀ ଗୋ, ଆଗ କୃଷ୍ଣକୁ ବିଜେ କରାଅ ସଜନୀ ଗୋ। ଅଭିମନ୍ୟୁ ଓଡ଼ିଆ ସାହିତ୍ୟର ଅମ୍ଳାନ ବିଭୂତି, ଯିଏ ବିଦଗ୍ଧ ଚିନ୍ତାମଣି ରଚନା କରିଛନ୍ତି, ପ୍ରେମ ଚିନ୍ତାମଣି ରଚନା କରିଛନ୍ତି, ମାଧୁର୍ଯ୍ୟ ଗୀତିକାକୁ ରଚନା କରିଛନ୍ତି, କହିଲେ ରାଧା ଆଉ କୃଷ୍ଣଙ୍କର ଇଏ ଯୁଗଳ ମୂର୍ତ୍ତି କିଏ? ନା ଭଗବାନ କୃଷ୍ଣ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି। କହିଲେ ରାଧା ଆଉ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ହେଉଛନ୍ତି ଭଗବାନ ଜଗନ୍ନାଥ। କହିଲେ କେମିତି? ନା ଇଏ ହେଉଛନ୍ତି ବିରହ ବିଧୁର ସୁଖ, ରାଧାରାଣୀଙ୍କର ବିରହରେ ଭାବିତ ଆଉ କୃଷ୍ଣଙ୍କର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଲାବଣ୍ୟତାରେ ପରିପୂର୍ଣ୍ଣ। କହିଲେ ପ୍ରମାଣ ଅଛି? ପ୍ରଥମ ପଙ୍କ୍ତି ବିଦଗ୍ଧ ଚିନ୍ତାମଣି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି। ଆପଣ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିଛନ୍ତି, ବ୍ରହ୍ମାଣ୍ଡ ନାୟକ ଭଗବାନ ଅପ୍ରାକୃତ ଲୀଳାକୁ ବ୍ୟକ୍ତ କରିଛନ୍ତି, ଐଶ୍ୱର୍ଯ୍ୟମୟ ଲୀଳାକୁ ବ୍ୟକ୍ତ କରିଛନ୍ତି। ଅପ୍ରାକୃତ ଲୀଳାଟି କ'ଣ? ସେ ଅପ୍ରାକୃତ ଲୀଳା ହେଉଛି ଯାହା ଦୃଶ୍ୟମାନ ହୁଏ ନା, ଭକ୍ତ କେବଳ ବୁଝିପାରେ ଆଉ ଭଗବାନ କେବଳ ବୁଝିପାରନ୍ତି। ଆଚ୍ଛା, ତାକୁ ବର୍ଣ୍ଣନା କରିବା ପାଇଁ ସାମର୍ଥ୍ୟ ଅଛି? ନା କିଭଳି ସାମର୍ଥ୍ୟ ଅଛି? ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ ବ୍ରହ୍ମମୟ ପୁରୁଷ ବ୍ରହ୍ମ, ବ୍ରହ୍ମ ନିରୂପଣ, ଆପଣ ବ୍ରହ୍ମ ବିହାରୀ ପ୍ରଭୁ ଭଗବାନ, ଆଦି ଅନାଦି କାରଣ ନିଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। କହିଲେ ସିଏ ହେଉଛନ୍ତି ଆଦି, ସିଏ ହେଉଛନ୍ତି ଅନାଦି, ସୃଷ୍ଟି ତାଙ୍କଠୁ ଆରମ୍ଭ, ସୃଷ୍ଟି ତାଙ୍କର ପାଦ ତଳେ ବିଲୟ। ସୃଷ୍ଟିର କ୍ଷଳଭଙ୍ଗୁରତାର ଭିତରେ ସିଏ ହିଁ ସଂସାରକୁ ଚଳମାନ କରୁଛନ୍ତି। ତାଙ୍କ ଛଡ଼ା ଆଉ କେହି ଚଳମାନ କରିବାର ସାମର୍ଥ୍ୟ ବା କାହା ପାଖରେ ଅଛି ଯେ କିଏ ସମର୍ଥ ହେବ? ପୂର୍ଣ୍ଣ ନାଭିବତ ଖଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ। ହେ ଭଗବାନ, ଏ ବ୍ରହ୍ମାଣ୍ଡକୁ ଆପଣ ଚଳଉଛନ୍ତି ଦୁଇ ବାହୁ ଧରି, ଇଏ ରତନ ସିଂହାସନ ଉପରେ ବିରାଜମାନ ହୋଇ। ଆପଣଙ୍କର ଇଙ୍ଗିତରେ ଯେମିତି ବୁଢ଼ିଆଣୀ ନିଜ ପେଟରୁ ଜାଲକୁ ବାହାର କରି ସଂସାରକୁ ବିଚ୍ଛୁରିତ କରିଦିଏ, ଆଉ ସେ ଜାଣିବା ମାତ୍ରକେ ନିଜେ ଯେତେବେଳେ ବି ଇଚ୍ଛା କରେ ନିଜର ଗର୍ଭସ୍ଥ କରିପାରେ ବୁଢ଼ିଆଣୀ ନିଜର ଜାଲକୁ, ସେମିତି ଆପଣ ମଧ୍ୟ ସଂସାରକୁ ନିଜର ଇଙ୍ଗିତରେ ଚଳଉଛନ୍ତି। କହିଲେ କେମିତି ଚଳଉଛନ୍ତି? ପୂର୍ଣ୍ଣ ନାଭିବତ ଖଳୁ ଇଚ୍ଛାଶକ୍ତି ବଳେ, ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ। ଆପଣ କାହିଁକି ହେ ସ୍ୱତନ୍ତ୍ର? ବର୍ଣ୍ଣନା ଦେଲେ ଅଭିମନ୍ୟୁ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱ ବିହି। ହେ ଭଗବାନ, ଆପଣ ନିଜର ଇଚ୍ଛାରେ ସୃଷ୍ଟିକୁ ପାଳନ କରନ୍ତି, ନିର୍ମାଣ କରନ୍ତି, ସଂହାର ବି କରନ୍ତି। ପ୍ରମାଣ ଅଛି ଆଉ ଗୋଟିଏ ଆପଣମାନଙ୍କୁ ମୁଁ ନେଇଯାଉଛି ବ୍ରହ୍ମ ସଂହିତା। ଶାସ୍ତ୍ରର କଥା ଉଲ୍ଲେଖିତ ଅଛି ବ୍ରହ୍ମ ସଂହିତା। ବ୍ରହ୍ମ ସଂହିତା କହିଲେ ସତରେ କ'ଣ ପରିପାଳନ କରନ୍ତି? ସିଏ କ'ଣ ସତରେ ସ୍ୱତନ୍ତ୍ର? ହଁ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଆଦିର୍ନାଦି ଗୋବିନ୍ଦ ସର୍ବକାରଣ କାରଣ। ଆପଣ ହେଉଛନ୍ତି ଈଶ୍ୱର, ସତ ଚିତ ଆନନ୍ଦର ବିଗ୍ରହ ହେଉଛନ୍ତି ଆପଣ। ଆପଣ ଅଛନ୍ତି, ଆପଣ ଥିଲେ, ଆପଣ ରହିଛନ୍ତି। ରାମଙ୍କ ସମୟରେ ଆପଣ ଥିଲେ, କୃଷ୍ଣଙ୍କ ସମୟରେ ଆପଣ ଥିଲେ, ସତ୍ୟ ଯୁଗରୁ ଆପଣ ଅଛନ୍ତି। କେମିତି ଅଛନ୍ତି ନା ଏ ରତ୍ନ ସିଂହାସନ, ଏ ଶ୍ରୀମନ୍ଦିର, ଏ ଶ୍ରୀବତ୍ସ ଖଣ୍ଡଶାଳ, ଇଏ ଅନେକ ଇତିହାସ ପୋଥିକୁ ଗ୍ରହଣ କରିଛି। ଦେଖନ୍ତୁ, ଇଏ ଅପୂର୍ବ ତୁଳସୀର ମାଳ, ଅପୂର୍ବ ପୁଷ୍ପର ସମ୍ଭାର, ସମ୍ଭରତାକୁ ଦେଖିଲେ ଭାରି ଆନନ୍ଦ ଲାଗୁଛି। ଆଜି ଭଗବାନଙ୍କର ପୁଷ୍ପରେ ବିଭୂଷିତ ହେଉଛନ୍ତି। ସେ ରାଧାରାଣୀ ଡାକିକି କହିଲେ, ଗୋପୀଏ ନିଅ ଭଗବାନ କୃଷ୍ଣଙ୍କୁ ଟିକେ ମାଳଚୂଳ ଦିଅ, ପୁଷ୍ପ ଦିଅ। ଗଳା ମାଳା ମୋର ନିଅ ଗିରିବର ଧାରୀ, ଗଳାରେ ଦିଅ ସଜନୀ ଗୋ, ତାଙ୍କୁ କୁଞ୍ଜକୁ ବିଜେ କରାଅ ସଜନୀ ଗୋ। ନା ସଖୀ, ସେ ଯଦି ନ ଆସିବେ, ନା ଗୋପୀଏ, ତାଙ୍କର ସେଇ ଅପୂର୍ବ ରୂପକୁ ନ ଦେଖି ମୁଁ ବଞ୍ଚି ପାରିବିନି। ଗୋପୀଏ, ଏଇଠି ଯମୁନାରେ ଜୀବନକୁ ଝାସ ଦେଇ ମୋର ଶରୀରକୁ ମୃତପ୍ରାୟ କରିଦେବି, ମୁଁ ନିଜେ ସମର୍ପିତ ହେବି, ଏ ଜୀବନକୁ ଝାସ ଦେଇଦେବି। ତା ନାମ ଗାଇ ତୁଣ୍ଡରେ ପ୍ରେମ ଡମ୍ବୁରୁ ଯାଇ ଦାଣ୍ଡରେ ସଜନୀ ଗୋ, ଆଗ ସଜନୀ ଗୋ, ଭିକ୍ଷା କରୁଥିବି ବ୍ରହ୍ମାଣ୍ଡରେ ସଜନୀ ଗୋ। ସଖୀ ଗୋ, ଭଗବାନ କୃଷ୍ଣ ଯଦି ନ ଆସିଲେ, ମୋର ପ୍ରାଣ ପ୍ରାଣେଶ୍ୱରଙ୍କୁ ଯଦି ନ ଦେଖିପାରିଲି, ତେବେ ତାଙ୍କରି ନାମରେ ଇଏ ବଡ଼ ଦାଣ୍ଡରେ ଭିକ୍ଷା କରିବି। କାହାର ନାମକୁ ଗାଇ? ସେଇ କୃଷ୍ଣଙ୍କ ନାମକୁ ଗାଇ। ଗୋପୀ ପଚାରିଲେ, ତାଙ୍କର ରୂପଟି କେମିତି? ନା ଦେଖିଲେ ପତି ବରତି ଦମ୍ଭ ତେଜି ଆଚରିବେ ପିରତି ସଜନୀ ଗୋ, ଦେଖି ସମ୍ଭାଳେ ପତି ବରତି ସଜନୀ ଗୋ।